ରାଜ୍ୟ ରାଜନୀତିରେ ମହିଳା ଭୋଟର ହେଲେ କାହା ସାଥିରେ ରହିଛି ମହିଳା ଭୋଟ ବ୍ୟାଙ୍କ? 2024 ସାଧାରଣ ନିର୍ବାଚନରେ ନିର୍ଣ୍ଣାୟକ ହେବେ କି ମହିଳା ଭୋଟର? 22ରୁ ହିଁ 24 ପାଇଁ ଫୋକସ୍, ଆଉ ଆଗୁଆ ନିର୍ବାଚନ ହେବା ଆକଳନ ବି ହେଉଛି। ତେଣୁ ଅଙ୍କ କଷିବା ଆରମ୍ଭ କରିଦେଲେଣି ସବୁ ଦଳ। ବିଶେଷ କରି ମହିଳା ଭୋଟ ହାତେଇବାକୁ ହେଉଛି ସ୍ୱତନ୍ତ୍ର ରଣନୀତି।
ରାଜ୍ୟର ବିଜେପି ନେତୃମଣ୍ଡଳୀକୁ ନମ୍ରତାର ସହ ଜଣାଇ ଦେବାକୁ ଚାହୁଁଛି ଯେ ରାଜନୀତି କରିବା ବାହାନାରେ ଯଦି ମହିଳାମାନଙ୍କୁ ଅସମ୍ମାନ କରାଯିବ, ତାକୁ କେବେ ଓଡ଼ିଶାବାସୀ ସମର୍ଥନ କରିବେ ନାହିଁ।
ଦେଶରେ ଆଜି ମହିଳା ସଶକ୍ତିକରଣର ସବୁଠୁ ବିଶ୍ୱସନୀୟ ବ୍ୟକ୍ତିତ୍ୱ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଏଇଥର ବିଧାନସଭାରେ ବି ବିବୃତ୍ତି ସରକାରୀ ଦଳ ତରଫରୁ ଆସିଛି, ବିଗତ 3 ବର୍ଷ ଧରିକି ମହିଳାମାନଙ୍କ ଉପରେ।
ବର୍ଷାରାଣୀଙ୍କ ପ୍ରାର୍ଥୀତ୍ୱକୁ ନେଇ କଥା କଟାକଟି ହୋଇଥିଲେ ବିଜେଡି ଓ ବିଜେପିର ତୁଙ୍ଗ ନେତା। ଆଉ ନିର୍ବାଚନ ପରେ ମହିଳାଙ୍କୁ ନେଇ ଦୁଇ ଶୀର୍ଷ ନେତାଙ୍କ ବୟାନ ରାଜ୍ୟ ରାଜନୀତିର ନୂଆ ଦିଗକୁ ଇଙ୍ଗିତ କରୁଛି। ମହିଳା ଭୋଟ ନିଜ ସପକ୍ଷରେ ନେବା ପାଇଁ ଲଢ଼େଇ ଜୋରଦାର ହେବା ଏକ ପ୍ରକାର ସ୍ପଷ୍ଟ ହେଉଛି।
ବିଜେଡିର ଶକ୍ତି ମହିଳା ଭୋଟ, ଆଉ ଏଇ ମହିଳା ଭୋଟକୁ ଆୟୁତ କରି 2024 ପାଇଁ ରଣାଙ୍ଗନ ପ୍ରସ୍ତୁତ କରୁଛି ବିଜେଡି। ଆଉ ଶାସକ ଦଳର ଏଇ ବଡ଼ ଭୋଟ ବ୍ୟାଙ୍କକୁ ଭାଗ ଭାଗ କରିବାକୁ ବଡ଼ ଯୋଜନା କରୁଛନ୍ତି ବିରୋଧୀ।
ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଆସୁଛି ବିଜେଡି। ବିଗତ କିଛି ନିର୍ବାଚନ ଫଳାଫଳକୁ ଦେଖିଲେ ବିଜେଡିକୁ ଶାସନ ଗାଦିରେ ବସାଇବାରେ ମହିଳାଙ୍କର ରହିଛି ପ୍ରମୁଖ ଭୂମିକା। ରାଜ୍ୟରେ ପ୍ରାୟ 49% ମହିଳା ଭୋଟର, ହେଲେ ସେମାନଙ୍କ ମତଦାନ ପ୍ରତିଶତ ପୁରୁଷଙ୍କଠୁ ରହିଛି ଢେର ଅଧିକ। ଧାମନଗର ଓ ପଦ୍ମପୁରରେ ବି ମହିଳାଙ୍କ ମତାମତ ପ୍ରତିଶତ ଅଧିକ ଥିଲା। ସମୀକ୍ଷକ ରବି ଦାସଙ୍କ ମତରେ ମହିଳାଙ୍କୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେଇ ଆସୁଛି ବିଜେଡି। ସରକାରୀ ଯୋଜନାରେ ମହିଳାଙ୍କୁ ଅଗ୍ରାଧିକାର ସହ ରାଜନୀତି କ୍ଷେତ୍ରରେ ବି ଗୁରୁତ୍ୱ ଦେଇଛି। 2019 ଲୋକସଭା ନିର୍ବାଚନରେ 33% ସ୍ଥାନ ସଂରକ୍ଷଣ ପରେ 70 ଜିଲ୍ଲା ପରିଷଦ ଆସନରେ ମହିଳାଙ୍କୁ ବସାଇଛି ବିଜେଡି। ନିକଟରେ ହୋଇଥିବା ଉପନିର୍ବାଚନରେ ମହିଳା କାର୍ଡ ଖେଳିଛି ବିଜେଡି। ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ସଂସଦରେ ଚାପ ପକାଉଛି ବିଜେଡି। ମିଶନ ଶକ୍ତିରେ ଯୋଡ଼ି ହେଉଛନ୍ତି ପ୍ରାୟ 70 ଲକ୍ଷ ମହିଳା। ତେଣୁ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ମହିଳାଙ୍କୁ ନେଇ ବଡ଼ ଯୋଜନା କରିପାରେ ଶାସକ ଦଳ। ତେଣୁ ବିଜେଡିକୁ ଚେକ୍ ଦେବାକୁ ବିଜେପି ବି କରିପାରେ ବଡ଼ ପ୍ଲାନ୍।
100ଟା ଯଦି ଭୋଟ ପାଉଛି ବିଜୁ ଜନତା ଦଳ, ତା ଦେହରୁ 60ଟା ଭୋଟ ଆସୁଛି ମହିଳାମାନଙ୍କଠୁ, 40ଟା ଆସୁଛି ପୁରୁଷମାନଙ୍କଠୁ। ପୁରୁଷମାନଙ୍କ ଭିତରେ ବିଜେଡି ପ୍ରତି ଯେଉଁ ଆଣ୍ଟି ଇନକମ୍ବେନ୍ସି ଥାଏ, ଯେତିକି ସମାଲୋଚନା ଅଛି, ମହିଳାମାନଙ୍କ ଭିତରେ ସେତିକି ସମାଲୋଚନା ନାହିଁ। ବିଜେପି ପାଇଁ ଓଡ଼ିଶାରେ ୟାଙ୍କର ଯେଉଁ ମହିଳା ଭୋଟ ବ୍ୟାଙ୍କ କରିଛନ୍ତି, ତା ଭିତରେ ପ୍ରବେଶ କରିବା ଗୋଟେ ଚ୍ୟାଲେଞ୍ଜ। ନହେଲା ପର୍ଯ୍ୟନ୍ତ ଆପଣ କେବେ ହେଲେ ୟାଙ୍କ ସାଙ୍ଗରେ ଲଢ଼ିବା କଷ୍ଟକର ହେବ।
ମୁଣ୍ଡ ଉପରେ 2024 ନିର୍ବାଚନ ଥିବାବେଳେ ମହିଳା ଭୋଟରଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ। ବିଜେଡି କହିଛି ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ଯୋଜନାଠାରୁ ଆରମ୍ଭ କରି ରାଜନୀତିରେ ମହିଳାଙ୍କୁ ଆଗକୁ ଆଣିଛନ୍ତି ନବୀନ। ହେଲେ ବିଜେପି କହିଛି କେବଳ ଅର୍ଥବଳ, ବାହୁବଳ, ସରକାରୀ କଳ ଯୋଗୁଁ ବିଜେଡି ପାଖକୁ ମହିଳା ଭୋଟ ଯାଉଛି। ତେଣୁ ଏହାକୁ ପ୍ରତିହତ କରିବାକୁ ନିର୍ବାଚନ ମଣ୍ଡଳୀ ସ୍ତରରେ ଯୋଜନା କରିବ ବିଜେପି। ସେପଟେ କଂଗ୍ରେସ କହିଛି ମହିଳାଙ୍କୁ ନେଇ ରାଜନୀତି କରିବା ପରିବର୍ତ୍ତେ ତାଙ୍କ ସମସ୍ୟା ପ୍ରତି ଯତ୍ନବାନ ହେବା ଆବଶ୍ୟକ।
କେବଳ ଅନ୍ୟମାନେ ମହିଳାମାନଙ୍କ ପାଇଁ ପାର୍ଲାମେଣ୍ଟରେ ଭାଷଣ ଦିଅନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ସ୍ତରରେ ଏବଂ ପୌରପାଳିକା ସ୍ତରରେ 50 ଭାଗ ସ୍ଥାନ ସଂରକ୍ଷଣ ସହିତ 2019 ନିର୍ବାଚନରେ 33% ମହିଳାମାନଙ୍କୁ ଏମପି ପ୍ରାର୍ଥୀ କରେଇବା, ଇଏ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ।
ସମ୍ବଲପୁରରେ ମହିଳା ଭୋଟ ଯେମିତି ଆଉ କନଷ୍ଟିଚ୍ୟୁଏନ୍ସି ମାନଙ୍କରେ ମହିଳା ଭୋଟ ତ ବିଜେପି ସାଙ୍ଗରେ ଅଛି। ଯିଏ ଯେମିତି କନସୋଲିଡେଟ୍ ସେ କେମିତି ଅର୍ଗାନାଇଜ କରୁଛି, ସେଠିକାର ସ୍ଥାନୀୟ କାର୍ଯ୍ୟକର୍ତ୍ତା କିଭଳି ଭାବରେ ସେ ଭୋଟଟାକୁ ସଂଗୃହୀତ କରୁଛନ୍ତି ତା ଉପରେ ନିର୍ଭର କରୁଛି।
ବିଜେଡି ତାର ମହିଳା ଭୋଟ ଉପରେ ନିର୍ଭର କରୁଛି, ମହିଳା ଭୋଟ ମଧ୍ୟ ପାଉଛି, ଅନ୍ୟମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ ପାଉଛି। ଯେଉଁମାନେ ମହିଳାମାନଙ୍କ ପାଇଁ ଦରଦ ଅଛି ବୋଲି ଏତେ କହୁଛନ୍ତି, ଆମେ ମହିଳାମାନଙ୍କ ପ୍ରତି ତାଙ୍କର କ'ଣ ଭୂମିକା ରହିଛି ଆମେ ସେଇ ବିଷୟରେ କହିବୁ। ଏତେ ଆଗରୁ କାହିଁ କହିବୁ? ସମୟ ଆସୁ, ଆମର ଉତ୍ତର ଅଛି, ଆମର ପ୍ରସ୍ତୁତି ମଧ୍ୟ ରହିବ।
ସାଧାରଣ ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତ ହେଲାଣି ମଇଦାନ। ଗୋଟେ ପଟେ ସିଟ୍ ଆକଳନ ଆରମ୍ଭ ହୋଇଥିବା ବେଳେ ଆଗୁଆ ନିର୍ବାଚନର ବି ସଂକେତ ମିଳୁଛି। ତେବେ ମହିଳା ଭୋଟ ସବୁବେଳେ ନିର୍ଣ୍ଣାୟକ ହେଉଥିବାରୁ ସେହି ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ନେବାକୁ ଯୋଜନା କରୁଛନ୍ତି ଶାସକ ଓ ବିରୋଧୀ କ୍ୟାମ୍ପ।
ରାଉରକେଲାରୁ ଶୁଭମ ପ୍ରଧାନ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।